ମୁଁ ଯଦି ଆଜି ଆପଣଙ୍କୁ କହିବି ଯେ ଆପଣ ଗୋଟେ 2000 ଟଙ୍କିଆ ନୋଟ୍କୁ ନିଆଁ ଲଗାନ୍ତୁ, ଆପଣ କ'ଣ ନିଆଁ ଲଗେଇବେ? ଭାବନ୍ତୁ, 2000 ଟଙ୍କିଆ ନୋଟ୍ ତ ଦୂରର କଥା, ଆମେ କେହି ବି ଗୋଟେ 10 ଟଙ୍କି ନୋଟ୍ ବି ନିଆଁ ଲଗେଇବା ନାହିଁ। ଏହାର କାରଣ ହେଉଛି, ଗୋଟେ 10 ଟଙ୍କିଆ ନୋଟ୍ ହେଉ କିମ୍ବା 5 ଟଙ୍କିଆ ନୋଟ୍ ହେଉ କିମ୍ବା 2000 ଟଙ୍କିଆ ନୋଟ୍ ହେଉ, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏହାର ମୂଲ୍ୟ ବହୁତ। ଆମେ ଜାଣିଛେ ଯେ ଟଙ୍କାର ମୂଲ୍ୟ ବହୁତ, କିନ୍ତୁ ଆମେ ଆଉ ଗୋଟେ କଥା ବି ଜାଣିନେ, ଆମେ ଅଜାଣତରେ କିମ୍ବା ଜାଣତରେ ଟଙ୍କା ଠାରୁ ମଧ୍ୟ ଆହୁରି ଗୋଟେ ମୂଲ୍ୟବାନ ସମ୍ପଦକୁ ବାରମ୍ବାର ବାରମ୍ବାର ନିଆଁ ଲଗେଇ ଯାଉଛେ ଏବଂ ସେ ସମ୍ପଦଟି ହେଉଛି ଆମର ସମୟ। ଆମେ ଆମର ଜାଣତରେ କିମ୍ବା ଅଜାଣତରେ ସବୁବେଳେ ଦିନ ପରେ ଦିନ, ଘଣ୍ଟା ପରେ ଘଣ୍ଟା, ମିନିଟ୍ ପରେ ମିନିଟ୍ ଏବଂ ସେକେଣ୍ଡ ପରେ ସେକେଣ୍ଡ ଏହି ସମୟକୁ ନଷ୍ଟ କରି କରି ଚାଲିଛେ। ଆପଣ ଏବେ ବସିକି ଭାବନ୍ତୁ ଯେ କେତେ ଘଣ୍ଟା ଆପଣ ବିନା ଅଯଥାରେ ନଷ୍ଟ କରିସାରିଛନ୍ତି। ଆପଣ ଏବେ ବସିକି ଭାବନ୍ତୁ ଯେ କେତେ ମିନିଟ୍ ଆପଣ ଅଯଥା କାମରେ ନଷ୍ଟ କରିସାରିଛନ୍ତି ଏବଂ କେତେ ସେକେଣ୍ଡ ଆପଣ ଏହିପରି ବର୍ବାଦ କରିସାରିଛନ୍ତି। ଏହାର ମୂଲ୍ୟ ହୁଏତ ବର୍ତ୍ତମାନ ଆମକୁ ଜଣା ନ ପଡ଼ିପାରେ, କାରଣ ବର୍ତ୍ତମାନ ଆମେ ଆମର ବାପା ମାଆଙ୍କ ପଇସାରେ ଚଳୁଛେ। ଆମେ ବର୍ତ୍ତମାନ ପଇସା ଇନକମ୍ କରିବାର ମୂଲ୍ୟ କିମ୍ବା ଅର୍ଥ ଜାଣିନେ। କିନ୍ତୁ ଦିନ ଆସିବ ଯେତେବେଳକୁ ଆପଣଙ୍କୁ ମଧ୍ୟ ଟଙ୍କା ଇନକମ୍ କରିବାକୁ ପଡ଼ିବ ଏବଂ ସେ ସମୟରେ ଆପଣ ଭାବିବେ ଯେ ଯେଉଁ ସମୟକୁ ମୁଁ ନଷ୍ଟ କରିଦେଲି, ସେ ସମୟ ଯଦି ମୁଁ କିଛି ବି ଉପଯୋଗ କରିଥାନ୍ତି, ତାହେଲେ ମୁଁ ଆଜି ଗୋଟେ ଅନ୍ୟ ଜାଗାରେ ଥାନ୍ତି, ମୁଁ ଆଜି ଏତେ ପରିଶ୍ରମ କରିବାକୁ ମୋତେ ପଡ଼ିନଥାନ୍ତା। ଆପଣ ଯେତେବେଳେ ଦେଖିବେ ଯେ ଆପଣଙ୍କର ସମାନ କ୍ଲାସ୍ରେ ଯାହା ସହିତ ଆପଣ ବସିକି ପଢ଼ୁଥିଲେ, ସେ ପିଲାଟି ଯେବେ ଆଉ ଗୋଟେ ଜାଗାରେ ଭଲସେ ଚାକିରି କରୁଛି କିମ୍ବା ଟଙ୍କା ଇନକମ୍ କରୁଛି, ସେତେବେଳେ ଆପଣ ଭାବିବେ ଯେ ହଁ, ଆମେ ସେ ସମାନ କ୍ଲାସ୍ରେ ପଢ଼ୁଥିଲୁ, କିନ୍ତୁ ସେ ଆଜି କେଉଁଠି ଏବଂ ମୁଁ ଆଜି କେଉଁ ତଳେ ଅଛି। ଆପଣ କ'ଣ ସମାନ ନଥିଲେ ସେତେବେଳେ? ଆପଣଙ୍କର କ'ଣ ସେ ସମୟରେ ସେତିକି ସୁଯୋଗ ନଥିଲା କିଛି କରିବାକୁ? କିନ୍ତୁ ସେତେବେଳେ ଆପଣ ବସିକି ଭାବିବେ। ସେଥିପାଇଁ ସମୟକୁ ନଷ୍ଟ କରନ୍ତୁ ନାହିଁ। ପଇସା ଠାରୁ ମଧ୍ୟ, ସବୁଠାରୁ ମଧ୍ୟ ମୂଲ୍ୟବାନ ହେଉଛି ଏ ସମୟ। ଏହାର ସଦୁପଯୋଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।